ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜିରା ପକାଇ ହାଜିର ନ ହେବା ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସମାଜସେବୀ ଓ ଆଇନଜୀବୀ। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଧାରା 21ରେ ଯେଉଁ ପୋକ୍ସୋରେ ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ, କେହି କିଛି ୟାକୁ କୌଣସି ଭାବେ ସାଲିସ ନାଲିସ କରିବାର ପ୍ରଶ୍ନ ନାହିଁ। ମୋର କହିବାର ଅର୍ଥ, ଯେଉଁଠି ତଥ୍ୟ ତୁମେ ଲୁଚେଇଛ, ତୁମେ ତଥ୍ୟ ଲୁଚେଇବାର ଏଥିରେ ନିଜକୁ ନିଜେ ପଚାରନ୍ତୁ। ଏଥିରେ ପୋକ୍ସୋ 21ରେ ସେ ନିଶ୍ଚିନ୍ତ ପଡ଼ିବେ, ଏଥିରେ କେହି ତାଙ୍କୁ ଉଦ୍ଧାର କରିପାରିବେ ନାହିଁ। ମାନ୍ୟବର କୋର୍ଟ ତାଙ୍କୁ ନିଶ୍ଚିନ୍ତ ପନିଶ କରିବେ।
କେସ୍ ପଡ଼ିଲା ବେଳକୁ ଉପସ୍ଥିତ ରହିବା ଦରକାର। ଯଦି ସେ ଉପସ୍ଥିତ ରହିପାରୁନାହାନ୍ତି, ତାଙ୍କର ଅନ୍ୟ କୌଣସି କାମ ଅଛି, ତାହେଲେ ସିଏ ହୁଏତ କୋର୍ଟ ବା ଟ୍ରିବ୍ୟୁନାଲ ବା କମିଶନରଙ୍କର ସେ ଅନୁମତି ନେଇକି ଯିବେ, ତାପରେ ତାଙ୍କୁ ଗୋଟେ ଅନ୍ୟ ଡେଟ୍ ଦିଆଯିବ। ଯଦି ସେ ଅନୁମତି ନ ନେଇ ଯାଇଥିବେ, ତାହେଲେ ସେଇ କୋର୍ଟ ହେଉ ବା ଅଦାଲତ ହେଉ ବା ଟ୍ରିବ୍ୟୁନାଲ ହେଉ ବା କମିଶନ ହେଉ, ସେମାନେ ପୁନର୍ବାର ତାଙ୍କୁ ନୋଟିସ୍ କରିବେ। ଯଦି ସେ କୋର୍ଟକୁ ଅବଜ୍ଞା କରି ଚାଲି ଯାଇଥିବେ, ତାହେଲେ ସେ ନିଷ୍ପତ୍ତି କମିଶନର ପାଖରେ ରହିବ, ସେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି।